ନମସ୍କାର, ମୋ ନାଁ ହେଉଛି ନୀଲୁ ମାଝୀ। ଆଜି ଏକ ଛାତ୍ରଛାତ୍ରୀମାନଙ୍କୁ ସରସ୍ୱତୀଙ୍କର କୃପା ଲାଭ ପାଇଁ ଏକ ମନ୍ତ୍ର ପ୍ରଦାନ କରିବି। ଚାଲନ୍ତୁ। ଓମ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ଯା କୁନ୍ଦେନ୍ଦୁ ସାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜଡ୍ୟାପହା। ସରସ୍ୱତୀ ମନ୍ତ୍ରଟି ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ଅଟେ, ସେଇ ମନ୍ତ୍ରଟି ହେଉଛି ଓମ୍ ଐଂ ସରସ୍ୱତେ ନମଃ, ଓମ୍ ଐଂ ସରସ୍ୱତେ ନମଃ, ଓମ୍ ଐଂ ସରସ୍ୱତେ ନମଃ। ଏହି ମନ୍ତ୍ରଟି ଛାତ୍ରଛାତ୍ରୀମାନେ ଯଦି ପାଠ ପଢ଼ିବାର ପୂର୍ବରୁ 21 ଥର ଜପ କରନ୍ତି, ତାହେଲେ ତାଙ୍କର ଶିକ୍ଷାରେ ଆଉ ବିଦ୍ୟାରେ ବହୁତ ବହୁତ ଉନ୍ନତି ଆସିଥାଏ। ଯାହା ଏହି ମନ୍ତ୍ରର ଜପ ଦ୍ୱାରା ସରସ୍ୱତୀଙ୍କର କୃପା ପଡ଼ିଥାଏ ସେଇ ଛାତ୍ରଛାତ୍ରୀମାନଙ୍କ ଉପରେ। ତେଣୁ ଆମେ ମଧ୍ୟ ଆମର ପିଲାମାନଙ୍କର ଜ୍ଞାନ ଆଉ ବିଦ୍ୟାର ଉନ୍ନତି ନିମନ୍ତେ ଏହି ମନ୍ତ୍ରକୁ ପଢ଼ିବା ପୂର୍ବରୁ ପ୍ରୟୋଗ କରିପାରିବା। ଧନ୍ୟବାଦ।